ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆଳୁ କଷାର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହି ସହଜ ଆଉ ବହୁତ ହି କମ୍ ଜିନିଷରେ ଆପଣ ବନେଇ ପାରିବେ ଆଉ ବହୁତ ହି ଜଲ୍ଦି ବନେଇ ପାରିବେ। ତ ଆଳୁ କଷା ବନେଇବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ତ ଆଳୁ କଷାରେ ଯେଉଁ ଆଳୁଟା ଆମେ ବଏଲ୍ କରିଥିଲେ, ସେଇଟା ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ ପିସ୍ କରିକି ତାକୁ ବଏଲ୍ କରିଥିଲି, ତାକି ଶୀଘ୍ର ବଏଲ୍ ହେଇଯିବ। ତ ମୁଁ ଆଳୁକୁ ଚାରି ଚାରି ପିସ୍ କରିକି ବଏଲ୍ କରିନେଇଥିଲି। ଆଉ ଯଦି ଆପଣ ଚାହିଁବେ, ତାହେଲେ ଗୋଟା ବି ବଏଲ୍ କରିକି କାଟିପାରିବେ। ତ ପ୍ରଥମେ ଆମେ ଆଳୁଟାକୁ କାଟି ନେବା। ତ ଆମେ ଯେତିକି ଛୋଟ ଛୋଟ ପିସ୍ କରିକି କାଟିବା, ଏଇଟା ସେତିକି ହିଁ ଟେଷ୍ଟି ହେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ କେମିତି ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ ବି କରିପାରିବେ, କିନ୍ତୁ ଛୋଟ କଲେ ଟିକେ ବେଶୀ ଟେଷ୍ଟ ଲାଗିଥାଏ। ତ ଏବେ ସବୁ ଆଳୁକୁ କାଟି ନେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ମୁଁ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ଆମେ ଗୋଟେ କଢ଼େଇକୁ ଗରମ କରିବା ଆଉ ସେଇଥିରେ ଆମେ ଆଡ଼୍ କରିବା 2 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍। ଆଉ ଏଇଥିରେ ମନେ ରଖନ୍ତୁ, ରିଫାଇଣ୍ଡ ଅଏଲ୍ ୟୁଜ୍ କରିବେ, ସୋରିଷ ତେଲ ବିଲକୁଲ ୟୁଜ୍ କରିବେନି। ତ ଏବେ ଯେଉଁ ରିଫାଇଣ୍ଡ ତେଲଟା ଗରମ ହେଲା ପରେ ଆମେ ଏଇଥିରେ ପକାଇଦେବା ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା, ସେଇଟାକୁ ପକାଇଦେବା। ତାପରେ କଞ୍ଚା ଲଙ୍କାର ଟିକିଏ କଲର୍ଟା ଚେଞ୍ଜ ହେଇଯିବ ଯେତେବେଳେ, ଆମେ ଏଇଥିରେ ପକାଇଦେବା କଳା ଜିରା। ଆଉ କଳା ଜିରାକୁ ଆମେ ବେଶୀ ଫୁଟିବାକୁ ଦେବାନି, ଜଷ୍ଟ ପକାଇବା। ତାପରେ ଆମେ ଯେଉଁ ରସୁଣ ଛେଚିକି ରଖିଥିଲେ, ରସୁଣ ଛେଚାକୁ ପକାଇଦେବା ଆଉ ଏଇଟାକୁ ଟିକେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ରସୁଣଟା ଟିକିଏ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେମିତି ଆମେ ଏଇଟାକୁ ଫ୍ରାଏ କରିବା। ତ ଏବେ ଆମର ରସୁଣଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଥିରେ ଆମେ ଯେଉଁ ବଏଲ୍ଡ ଆଳୁକୁ କାଟିକି ରଖିଥିଲେ, ତାକୁ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏଇଟାକୁ ମିକ୍ସ କଲା ପରେ ଆମେ ଯେଉଁ ସବୁ ମସଲା ଗୁଡ଼ାକ ବାହାର କରିଥିଲେ, ଯେମିତିକି ଆମର ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ତା ସାଙ୍ଗରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ ଟେଷ୍ଟ ଅନୁସାରେ ସବୁ ପକାଇକି ଏଇଟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଲୁଣଟାକୁ ଦେଖିକି ପକାଇବେ, କାହିଁକିନା ଆଳୁ ବଏଲ୍ କଲାବେଳେ ଆମେ ଯେହେତୁ ଲୁଣ ପକାଇଥାଏ, ତ ସେଇଥିପାଇଁ ଏଇଥିରେ ଅଳ୍ପ ଲୁଣ ଆମେ ପକାଇବା। ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କଲା ପରେ ଆମେ ଏଇଟାକୁ 5-10 ମିନିଟ୍ ପୁରା ଛାଡ଼ିଦେବା। ଟିକେ ମଝିରେ ମଝିରେ ଖାଲି ମିକ୍ସ କରୁଥିବା ଆଉ ଏଇଟାକୁ ଟିକେ ଗ୍ୟାସ୍ରେ ସ୍ଲୋ ଆଞ୍ଚରେ ବସେଇକି ଏଇଟାକୁ ଛାଡ଼ିଦେବା, ତାକି ଭଲ ଭାବରେ ଏଇଟା କଷି ହେଇଯିବ। ତ ଏବେ ମୁଁ ଏଇଟାକୁ 2 ମିନିଟ୍ ପାଇଁ ଛାଡ଼ିଦେବି ଆଉ 2 ମିନିଟ୍ ଭିତରେ ଆଳୁ ଭିତରେ ସବୁ ମସଲାଟା ଭଲ ଭାବରେ ମିଶିଯିବ ଆଉ ତାପରେ ଆମେ ଏଇଟାକୁ ମିକ୍ସ କରିବା ଆଉ ଥରେ। ତ ଏବେ 2 ମିନିଟ୍ ହେଇଗଲାଣି। ତାପରେ ମୁଁ ଏଇଟାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେଉଛି। ତ ଟିକେ ତଳ ଉପର କଲା ପରେ ଆମେ ଏଇଟାକୁ ଆଉ ଟିକେ ଛାଡ଼ିଦେବା। ଏମିତି ମଝିରେ ମଝିରେ ଆମେ ଏଇଟାକୁ ଟିକେ ଟିକେ କଷୁଥିବା। ଆଉ ଏମିତି କଷିଲା ପରେ ଆମର ଯେଉଁ ଆଳୁ ଭିତରେ ସବୁ ମସଲାଟା ପୁରା ଭଲ ଭାବରେ ମିଶିଯିବ ଆଉ ତା ସାଙ୍ଗରେ ପୁରା ଯେଉଁ ଆମର ଯେଉଁ ଆଳୁଟାରୁ ପୁରା ସଫ୍ଟନେସ୍ ପଳେଇ ଆସିବ। ଆଉ ଏଇଟା ଟିକେ ଲଟପଟ ହେଇକି ଯେତେବେଳେ ହେଇଯିବ, ସେତେବେଳେ ଆମେ ଜାଣିବା ଯେ ଏଇଟା ହେଇଗଲାଣି ବୋଲି। ତ ଏବେ ଦେଖିପାରୁଥିବେ, ୟାର କଲର୍ଟା କେତେ ବଢ଼ିଆ ପଳେଇ ଆସିଲାଣି ଆଉ ଆଳୁରେ ସବୁ ମସଲା ଗୁଡ଼ାକ ପୁରା ମିଶିଗଲାଣି। ତ ଏବେ ଆମର ଆଳୁ କଷାଟା ପୁରା ରେଡ଼ି ହେଇଯାଇଛି। ଆମେ ଏଇଟାକୁ ଗୋଟେ ବାଉଲରେ ବାହାର କରିନେବା। ଏବେ ଦେଖିପାରୁଥିବେ, ଆମର ପୁରା ଟେଷ୍ଟି ୟମ୍ମି ପୁରା ଆଳୁ କଷା ରେଡ଼ି ହେଇଯାଇଛି, ଯେଉଁଟାକି ବହୁତ ହି ସହଜରେ ଆପଣ ବନେଇ ପାରିବେ ଆଉ ଏଇଟା ବହୁତ ହି ଇଜିଲି ଆପଣ ବନେଇ ପାରିବେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟସ୍ କରିକି ଜଣାଇବାକୁ ବିଲକୁଲ ବି ଭୁଲିବେନି।